ପ୍ରକୃତିର କୂଳରେ ହଜିବାକୁ କାହାକୁ ବା ଭଲ ନ ଲାଗେ? ମୁଁ ଆଜି ଆପଣଙ୍କୁ ଭାରତର ଏମିତି ଏକ ସ୍ଥାନକୁ ନେଇଯିବି, ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେମିତି ଆପଣ ଏକ ସ୍ୱପ୍ନ ରାଜ୍ୟରେ ଅଛନ୍ତି। ତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ଆମର ବ୍ଲଗ୍ ହେଉଛି the Milky Waterfall of Bastar, ତିରତଗଡ଼କୁ। So friends, welcome to Tirathgarh. ତ ଏଠି ଆପଣ ଛୋଟିଆ ଏଣ୍ଟ୍ରି ଫିସ୍ ଦେଇପାରିବେ, ଯେଉଁଟାକି 450 rupees ଅଛି। ଆଉ ଗାଡ଼ି ପାର୍କିଂ ପାଇଁ ବହୁତ ସାରା ସୁବିଧା ଅଛି, କିଛି ଟେନସନ୍ ନାହିଁ। ତ ଆପଣ ଯେଉଁ ସାଇଡ଼୍ରେ ଦୋକାନ ଯାକ ଦେଖୁଛନ୍ତି, ସେସବୁ ଆପଣ ଯଦି ଟିକେ ଭୋକ ଲାଗେ, ଜଳଖିଆ ଫଳଖିଆ ବି କରିପାରିବେ। ତା ସହିତ ଟିକେ ଜଷ୍ଟ ଆଗକୁ ଗଲେ ଗୋଟେ ଗେଟ୍ ପାଇଁ ବି ଫି ଥାଏ, ପର୍ ପର୍ସନ୍ 30 ରୁପିସ୍ ଅଛି। ତ ସେଟା ବି ଏଣ୍ଟ୍ରି ଫି ଦେଇକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଛୁ। ପାଖାପାଖି 200, 300 ସିଡ଼ି ଅଛି, ଯେଉଁଟାକି ଆପଣଙ୍କୁ ଚାଲିକି ଯିବାକୁ ପଡ଼ିବ ତିରତଗଡ଼ ୱାଟରଫଲ୍କୁ ଦେଖିବା ପାଇଁ। ତ ଜାଣିଛନ୍ତି, କିଛି ଦେଖିବା ପାଇଁ ହେଲେ କିଛି ତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସେମିତି ସେ ମାଙ୍କଡ଼ମାନେ ବହୁତ ଅଛନ୍ତି, ଟିକେ ନିଜର ବ୍ୟାଗ୍ଟା କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଆଉ ସିଡ଼ି ପାଇଁ ଗଲେ ଆପଣ ସୁ ଫୁ ଟିକେ ପିନ୍ଧିକି ଯେଉଁଟାକି ଆପଣଙ୍କୁ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ୱାଟରଫଲ୍ ପାଖକୁ ପହଞ୍ଚିବା ପାଇଁ।
ଏଇଠି ଗାଧେଇବାନି।
ମୁଁ ଏଇଟା ଗୋଟେ ମିଥ୍ ଶୁଣିଥିଲି କି ଏଠି ବାହୁବଳି ଫିଲ୍ମ ସୁଟିଂ ହେଇଥିଲା। ଏଇଟା ସତ କି ମିଛ ଭୁଲିଗଲି, ତ ଆପଣମାନେ ବି କମେଣ୍ଟରେ କହିବେ। ଆମର ବି ଯେତିକି ଆମ ଫ୍ରେଣ୍ଡ
ଆରେ ଚାଲୁନ, ଏଇଟା ଦେଖିଦବ ନା କଣ?
ଦେଖାଯାଉଛି, ତଳକୁ ଗଲେ ବହୁତ ପୁରା ଇଜିଲି ଦେଖାଯାଉଛି।
ନା, ଏଇଠି କଣ?
ସମସ୍ତେ କହିଲେ ଜଲ୍ଦି ଚାଲ, ଏଇଠି ହିଁ ସବୁ ସାରିଦେଇକି ଗୋଟେ ଚାଲ ତଳକୁ ଯିବା। ଆଉ ମୁଁ ଯେଉଁଟା କହିଲି ଆପଣଙ୍କୁ, ଏଠି ବାହୁବଳି ଫିଲ୍ମ ସୁଟିଂ ହେଇଥିଲା, ସତ କି ମିଛ ଆପଣ କମେଣ୍ଟରେ ଜଣେଇବେ। ଯଦି କହିଲେ ଆପଣଙ୍କୁ 200
ସେମିତି ନୁହଁ।
ସିଡ଼ି କ୍ରସ୍ କରିକି ଯିବାକୁ ପଡ଼ିବ।
चुरा लिया है।
ରାସ୍ତାର ଭିଡ଼ିଓ।
ए राधा कृष्ण जोड़ी, राधा कृष्ण जोड़ी जा रहा हूँ, आगे आगे, हम पीछे पीछे।
ମୋତେ ବହୁତ ଡର ଲାଗିଲା, ମୋବାଇଲ ଫୋବାଇଲ ଛଡ଼େଇ
चुरा लिया है तुमने।
ଜାଣିଛନ୍ତି, ନକ୍ସଲ ଏରିଆ, ବର୍ଡ଼ର ଏରିଆ, ଗଛ ବୁଦା ତ ଆଗରୁ ସବୁ ବହୁତ।
चुरा लिया है।
ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସେ ସିଡ଼ି ଉପରେ ଗୋଟେ ରାସ୍ତା ଯେଉଁଟା ଅଛି, ସେପଟେ ହେଲେ ପୁରା ଟପ୍ ଭିଉଟା ଦେଖାଯାଉଛି।
ଏଇଠି ବାହୁବଳି କହିଦିଅ ଏଇଟା।
ଆଗକୁ ଚାଲ, ସେଇଟା ଦେଖିବି। ଦେଖନ୍ତୁ, ୱାଟରଫଲ୍ଟା ଟିକେ ଟିକେ ଦେଖାଯାଉଛି ଆପଣଙ୍କୁ। ଏଠି ଟିକେ ଟିକେ ଦେଖାଯିବ। ଆଉ ତଳ ପଟେ ୱାଟରଫଲ୍ ଅଛି, ଗୋଟେ ଗାଧୋଇବା ପାଇଁ ଗୋଟେ ରାସ୍ତା ଅଛି। ପାଖାପାଖି ଫାଷ୍ଟ ପଳେଇ ଆସିଲୁ ଆମେ। ଦେଖନ୍ତୁ, ୱାଟରଫଲ୍ଟା ଧୀରେ ଧୀରେ ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଏଠାକୁ ଯଦି ଆସିବାକୁ ଚାହୁଁଛନ୍ତି, ଜଗଦଲପୁରରୁ ଆପଣ ଆରାମସେ ଟ୍ୟାକ୍ସି ଫ୍ୟାକ୍ସି ନେଇକି ଆସିପାରିବେ। ତା ସହିତ ଯଦି ଆପଣ କୋରାପୁଟ ପାଇଁ ପ୍ଲାନ୍ କରୁଛନ୍ତି, ଗୋଟେ 135 କିଲୋମିଟର ପଡ଼ିବ, ଯେଉଁଟାକି ଏଟାକୁ ଆସିବେ, ପୁଣି ଆପଣ ଚିତ୍ରକୋଟ ବି ଯାଇପାରିବେ। ସେଇ ପ୍ଲାନ୍ରେ ବି ଆସୁଛନ୍ତି ତ ଏଇଟା ବେଷ୍ଟ ହିଁ ରହିବ। ତ ଆପଣ ବି ଟ୍ରାଏ କରିବେ ମର୍ଣ୍ଣିଂ ଟାଇମ୍ରେ ଆସିବା ପାଇଁ, ଭିଉଟା ଭଲ ଲାଗିବ। ତା ସହିତ ଆମେ ଅଲରେଡ଼ି ପାଖାପାଖି ପଳେଇ ଆସିଲୁଣୁ। ସିଡ଼ି ଯାକ ପୁରା ଷ୍ଟ୍ରେଟ୍ ହେଇଯାଇଛି, ଟିକେ କେୟାରଫୁଲି ଯିବେ। ତ ତା ସହିତ ଦେଖନ୍ତୁ, ଯଦି ଆପଣ ଆସିବେ ସଫାରି, ମାନେ ଆମର ସଫାରି ବାଇକ୍ ଯେଉଁ ଗାଡ଼ି ଟାଇପ୍ର ବି ଅଛି, ସେସବୁ ନେଇକି ଆସିବେ ନିଜ ଓନ୍ ଗାଡ଼ିରେ ଆଣି। ପାର୍କିଂ ତ ବହୁତ ସୁବିଧା ଅଛି। ସେ ଆଗରେ ସବୁ ଦୋକାନ ଫୋକାନ ବି ଅଛି, ଯେଉଁଟାକି ଆପଣ ମ୍ୟାଗି ଫ୍ୟାଗି କରିକି ଖାଇପାରିବେ। ଏଠି ସବୁ ଆମର ଦେଶୀ ଟାଇପ୍ର ଚିକେନ୍ ମିଳେ, ସେମାନେ ନିଜେ ରୋଷେଇ କରିକି ଦେବେ। ଛୋଟ ଛୋଟ ଜଳଖିଆ ଦୋକାନ ବି ଅଛି। ଗୋଟିଏ ରେଟ୍ ଟିକେ ଏକ୍ସପେନ୍ସିଭ୍ ନିଅନ୍ତି, କାହିଁକିନା ଗୋଟେ ଜଙ୍ଗଲ ଭିତରେ ଅଛି। ଏଇଟା ଗୋଟେ କାନଭାର ଭ୍ୟାଲି ବି କୁହାଯାଏ, ଯେଉଁଟାକି ଆମର ଗୋଟେ ନ୍ୟାସନାଲ୍ ପାର୍କ ଟାଇପ୍ର। ସେ ଭିତରେ ୱାଟରଫଲ୍ଟା ଦେଖନ୍ତୁ, ୱାଟରଫଲ୍ଟା କେତେ ସୁନ୍ଦର ଦେଖାଯାଉଛି। ଷ୍ଟେପ୍ ବାଇ ଷ୍ଟେପ୍ ଆମର ଫଲ୍ଟା ହେଇ ହେଇ ଆସେ। ଏତେ ବଡ଼ ଏରିଆ ଅଛି, ଭାଷ୍ଟ ଏରିଆ ଅଛି। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଛତିଶଗଡ଼ର ବସ୍ତର ଜିଲ୍ଲା କେବଳ ତା'ର ସଂସ୍କୃତି ପାଇଁ ନୁହେଁ, ବରଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଜଣାଶୁଣା। ଏହି ତିରତଗଡ଼ ଜଳପ୍ରପାତଟି ମୁନଗା ବିହାର ନଦୀ ଉପରେ ଅବସ୍ଥିତ। ଏହାର କୌଣସି ସାଧାରଣ ଜଳପ୍ରପାତ ନୁହେଁ। ଯେଉଁ ୱାଟରଫଲ୍ଟା ଦେଖୁଛନ୍ତି ଆପଣ, ସେଇଟା ଷ୍ଟେପ୍ ବାଇ ଷ୍ଟେପ୍ ହେଇକି ଆସୁଛି, ଯେଉଁଟାକି ଗୋଟେ ମିଲ୍କ ଟାଇପ୍ର ଦେଖାଯାଏ ତଳକୁ ଆସିଲା ପରେ। ତ ଏଥିପାଇଁ ଆ ନାଁଟା ହେଉଛି କି ଆମର ମିଲ୍କ ଫଲ୍ସ, ଯେଉଁଟାକି ଆମର ତିରତଗଡ଼ ୱାଟରଫଲ୍କୁ ମିଲ୍କ ଫଲ୍ସ ୱାଟରଫଲ୍ ବି କୁହାଯାଏ, ମୁଁ ଯେଉଁଟା ଆପଣ ଭିଡ଼ିଓ ଫାଷ୍ଟରେ କହିଥିଲି।